ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପତ୍ର ଲେଖିଛନ୍ତି ଡେପୁଟି ସ୍ପିକର ବା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ୟୁପି ଷ୍ଟାଇଲରେ ଓଡ଼ିଶାରେ ଆଇନ ଆଣିବାକୁ ସେ ଦାବି କରୁଛନ୍ତି। ୟୁପି ଷ୍ଟାଇଲରେ ଓଡ଼ିଶାରେ ଆଇନ ଆସିବାକୁ ଦାବି କରୁଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଦାବି ଜଣାଇଛନ୍ତି ଉପ ବାଚସ୍ପତି ଭବାନୀ ଶଙ୍କର ଭୋଇ। ପାଖାପାଖି 4 ପୃଷ୍ଠାର ଏକ ଚିଠି ବା ପତ୍ର, Odisha Gangster and Anti Social Active Act ଏକୁ ଲାଗୁ କରିବା ପାଇଁ, ଆଣିବା ପାଇଁ ଇଏ ଆଣିଛନ୍ତି ବା ଭେଟିଛନ୍ତି। ଓଡ଼ିଶାରେ ସଂଗଠିତ ଅପରାଧ ବଢ଼ୁଛି, ସୁପାରି ଦେଇ ହତ୍ୟା, ବେଆଇନ ଖଣି ଖନନ ବଢ଼ିବାରେ ଲାଗିଛି। ଆ ଉପରେ କେମିତି ରୋକ ଲଗାଯାଇ ପାରିବ, ଲଗାମ ଲଗାଯାଇ ପାରିବ? ନିଶା କାରବାର ଓ ସଂଗଠିତ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଜମି ହଡ଼ପ, ଚାନ୍ଦା ଆଦାୟ, ଠିକା ହତ୍ୟା ଓ ବେଆଇନ ଖଣି, ନିଶାଦ୍ରବ୍ୟ ଚାଲାଣ ଏଗୁଡ଼ିକ ମଧ୍ୟ ବଢ଼ିଛି। ଭବାନୀ ଶଙ୍କର ଭୋଇ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆଉ ଗୋଟେ ପତ୍ର ମଧ୍ୟ ଦେଇଛନ୍ତି ଏବଂ ସେଥିରେ ଏ କଥାଗୁଡ଼ିକ ଲେଖିଛନ୍ତି। ଆମ ରାଜ୍ୟରେ ଲୋକଙ୍କର ଜଣେ ଚିନ୍ତିତ ପ୍ରତିନିଧି ଭାବରେ ମୁଁ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଜଟିଳତା ଓ ପରିମାଣରେ ବିକଶିତ ହୋଇଥିବା ସଂଗଠିତ ଅପରାଧ ଆଉ ଗ୍ୟାଙ୍ଗ ଅପରେସନ, ଅସାମାଜିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଦୃଷ୍ଟି ଆକର୍ଷଣ ପାଇଁ ଲେଖୁଛି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଏ ଚିଠି ସେ ଦେଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଜମି ହଡ଼ପ, ଚାନ୍ଦା ଆଦାୟ, ଠିକା ହତ୍ୟା, ବେଆଇନ ଖଣି, ନିଶାଦ୍ରବ୍ୟ ଚାଲାଣ, ସମନ୍ୱିତ ଅପରାଧୀ ସିଣ୍ଡିକେଟ୍ ଭଳି ଘଟଣା କ୍ରମାଗତ ଭାବରେ ବୃଦ୍ଧି ପାଇଛି। ଏହି ଗୋଷ୍ଠୀଗୁଡ଼ିକ ପ୍ରାୟତଃ ପ୍ରକ୍ରିୟାଗତ ବିଳମ୍ବ ଆଉ ଫାଙ୍କକୁ ସୁଯୋଗ ନେଇକି ବିଦ୍ୟମାନ ଆଇନ ଢାଞ୍ଚାରେ ବା ତା ବାହାରେ ସେମାନେ କାମ କରୁଛନ୍ତି। ଅର୍ଥାତ୍ ଯେଉଁ କ୍ରିମିନାଲ ପ୍ରୋସିଡିଂସ ଚାଲିଛି, ପୋଲିସ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥାର ଫାଙ୍କରେ ଏମାନେ ଖସିଯିବା ପାଇଁ ଉଦ୍ୟମ କରୁଛନ୍ତି। ଭବାନୀ ଶଙ୍କର ଭୋଇ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି ଆଉ କହୁଛନ୍ତି ଯେ ଓଡ଼ିଶାରେ ଗୋଟେ ଆଇନ ଆସୁ ୟୁପି ଷ୍ଟାଇଲରେ, ଓଡ଼ିଶାରେ ଓଡ଼ିଶା ୟୁପି ଢାଞ୍ଚାରେ ଗୋଟେ ଆଇନ ଆଣୁ, ଯେଉଁଥିରେ ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଓ ସମାଜ ବିରୋଧୀ କାର୍ଯ୍ୟକଳାପ ନିବାରଣ ଆଇନ 1986, ପରବର୍ତ୍ତୀ ସମୟରେ 2021ରେ ମଧ୍ୟ କିଛି ସଂଶୋଧନ ହେଇଥିଲା, ସେଇ ଢାଞ୍ଚାରେ ଓଡ଼ିଶାରେ ଆଇନ ଆସୁ, ଯେଉଁ ଓଡ଼ିଶା ଗ୍ୟାଙ୍ଗଷ୍ଟର ଓ ସମାଜ ବିରୋଧୀ କାର୍ଯ୍ୟକଳାପ ନିବାରଣ ଆଇନ ବା OGASAPA। ଇଏ ଲକ୍ଷ୍ୟ ହବ ବା ଇଏ ଲକ୍ଷ୍ୟ ହବ ଏ ଆଇନର ଯେ ସଂଗଠିତ ଅପରାଧୀ ଗୋଷ୍ଠୀ ଗଠନ ଆଉ କାର୍ଯ୍ୟକୁ କେମିତି ରୋକାଯିବ, ଗ୍ୟାଙ୍ଗ ନେତା ଆଉ ସଦସ୍ୟଙ୍କ ଉପରେ ପ୍ରଭାବଶାଳୀ ଦଣ୍ଡବିଧାନ ଆଉ ପ୍ରତିରୋଧକୁ ସୁନିଶ୍ଚିତ କେମିତି କରାଯିବ, ଏକ କେନ୍ଦ୍ରିତ ଆଇନଗତ ଢାଞ୍ଚା ମାଧ୍ୟମରେ ସାର୍ବଜନୀନ ଶୃଙ୍ଖଳା ଓ ସୁରକ୍ଷା ସମ୍ପତ୍ତିକୁ କେମିତି ସୁରକ୍ଷିତ ରଖାଯିବ। ଇଏ ହେଉଛି ଲକ୍ଷ୍ୟ। ତାଙ୍କର ସମ୍ପତ୍ତିକୁ ଆଟାଚ କରାଯିବ, ପ୍ରତିରୋଧକ ଅଟକ ସମେତ ଶୀଘ୍ର ପ୍ରତିରୋଧକ କାର୍ଯ୍ୟାନୁଷ୍ଠାନକୁ ସକ୍ଷମ କରାଯାଉ ବା କିଭଳି ଭାବରେ ସେମାନଙ୍କୁ ଇଏ ଆଇନ ବ୍ୟବସ୍ଥାରେ ଲଗାମ ଲଗାଯାଇ ପାରିବ, ତାର ହେଉଛି ଲକ୍ଷ୍ୟ। ଇଏ ହେଉଛି ୟୁପି ଆଇନ, ଯେଉଁଟା ୟୁପି ଗ୍ୟାଙ୍ଗଷ୍ଟର ଓ ସମାଜ ବିରୋଧୀ କାର୍ଯ୍ୟକଳାପ ନିବାରଣ ଆଇନ ଅଛି 2021, 1986ରେ ମଧ୍ୟ ଅଛି। ଏ ସବୁ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ସେ ଅବଗତ କରିଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ଓଡ଼ିଶାରେ ଜମି ହଡ଼ପ ବଢ଼ି ବଢ଼ି ଚାଲିଛି, ଚାନ୍ଦା ଆଦାୟ ବଢ଼ି ବଢ଼ି ଚାଲିଛି, ଠିକା ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ବଢ଼ି ବଢ଼ି ଚାଲିଛି, ଠିକାଦାର ପାଇଁ ହତ୍ୟା ବି ବଢ଼ି ଚାଲିଛି ଏବଂ ବେଆଇନ ଖଣି ଖନନ ବଢ଼ି ଚାଲିଛି, ନିଶା ଦ୍ରବ୍ୟ ଚାଲାଣ ତାହା ମଧ୍ୟ ବିପୁଳ ମାତ୍ରାରେ ବଢ଼ି ଚାଲିଛି ଆଉ ସମନ୍ୱିତ ଅପରାଧ କେମିତି ବଢ଼ି ବଢ଼ି ଚାଲିଛି ତାକୁ ନେଇକି ମଧ୍ୟ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଅତ୍ୟନ୍ତ ଗୁରୁତର ଭାବରେ ବଢ଼ି ବଢ଼ି ଚାଲିଛି। ଓଡ଼ିଶା ଗ୍ୟାଙ୍ଗଷ୍ଟର ଆଣ୍ଟି ଆଇନ ଆସୁ ବା ଆଣ୍ଟି ସୋସିଆଲ ଯେଉଁମାନେ ଏଲିମେଣ୍ଟସ୍ ରହିଛନ୍ତି ତାଙ୍କୁ ନିରୋଧ କରିବା ପାଇଁ, ତାଙ୍କୁ ନିପାତ କରିବା ପାଇଁ ଏ ଆଇନ ଆସୁ। ସୁପାରି ଦେଇକି ହତ୍ୟା, ବେଆଇନ ଖଣି ଖନନ ମାମଲା ବଢ଼ି ଚାଲିଛି, ନିଶା କାରବାର, ସଂଗଠିତ ଅପରାଧ ମଧ୍ୟ ଆ ଭିତରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆଇନରେ ଥିବା ଯେଉଁ ଗଳା ବାଟ ବା ଫାଙ୍କ ଦେଇକି ଏ ଅପରାଧୀମାନେ ଖସି ଯାଉଛନ୍ତି। ତେଣୁ ଉତ୍ତରପ୍ରଦେଶ ଶୈଳୀରେ, ଉତ୍ତରପ୍ରଦେଶ ଢାଞ୍ଚାରେ ଗ୍ୟାଙ୍ଗଷ୍ଟର ନିରୋଧୀ ଆଇନ ଆଣିବା ପାଇଁ ତାଙ୍କର ଦାବି, ୟୁପି ଷ୍ଟାଇଲରେ ଓଡ଼ିଶାରେ ଆଇନ ଆଣିବା ପାଇଁ ଦାବି। ଆଉ ଓଡ଼ିଶାରେ ସେଇ ଷ୍ଟାଇଲରେ ଯଦି ଆଇନ ଆସୁଛି ତାହେଲେ ହୁଏତ ଏମାନଙ୍କ ଉପରେ ଲଗାମ ଲଗାଯାଇ ପାରିବ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ଦାବି ଜଣାଇଛନ୍ତି, ପତ୍ର ଦେଇଛନ୍ତି। Odisha Gangster and Anti Social Activity Act ଆଣିବା ପାଇଁ ଦାବି କରିଛନ୍ତି। ଓଡ଼ିଶାରେ ଜମି ହଡ଼ପ, ଦାଦାବଟି ଆଦାୟ ପରି ଅପରାଧ ବଢ଼ି ଚାଲିଛି, ତାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଚିଠି ସେ ଉଲ୍ଲେଖ କରିଛନ୍ତି, Proposal for formulating the Odisha Gangster and Anti Social Activities Prevention Act, ଏ କଥାକୁ ନେଇକି ପ୍ରସ୍ତାବ ଦେଇଛନ୍ତି ଭବାନୀ ଶଙ୍କର ଭୋଇ। ଏବଂ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଅପରାଧ ବଢ଼ି ଚାଲୁଛି, ବିଶେଷ ଭାବରେ ଯଦି ଆପଣ ଓଡ଼ିଶାର ଦକ୍ଷିଣ ଭାଗକୁ ଦେଖିବେ, କେତେବେଳେ ଗଞ୍ଜାମ କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ଭିନ୍ନ ଭିନ୍ନ ଜାଗାରେ କେତେବେଳେ ରାଜନୈତିକ ହତ୍ୟା ହେଉଛି, ଦୁଷ୍କର୍ମ ତ ବଢ଼ି ବଢ଼ି ଏମିତିରେ ଚାଲିଛି। ଆଉ ଖଣି ଖନନ କାରବାରକୁ ନେଇକି Kanak News series of report ସୁନ୍ଦରଗଡ଼ରୁ ଆପଣମାନଙ୍କୁ ଦେଖେଇଥିଲା କେମିତି କଳା ହୀରାର କାହାଣୀ, କଳା ହୀରା ଚୋରିର କାହାଣୀ ସାମ୍ନାକୁ ଆଣିଥିଲା। ସୁନ୍ଦରଗଡ଼ ଭଳି ଖଣି ଅଞ୍ଚଳରୁ ଖଣି ଚୋରି ହେଉଛି।
ଟ୍ରକ୍ ଟ୍ରକ୍ ଖଣି ଚୋରି ହେଉଛି, ଏ କଥାକୁ ମଧ୍ୟ ନେଇକି ଆମେ ଦେଖେଇଥିଲୁ। କିଭଳି ଭାବରେ ସଂରକ୍ଷିତ ଜଙ୍ଗଲ ଭିତରେ ସେମାନେ ପାରାଲାଲି ଏମସିଏଲ ସହିତ ଖୋଳିଛନ୍ତି କୋଇଲା ଖଣି, ତାକୁ ମଧ୍ୟ ଆମେ ଦେଖେଇଥିଲୁ। ବୋଗରା କଛାର ଠାରୁ ଆରମ୍ଭ କରି ଜମନକିରା ଅନେକ ଜାଗାରେ ଏ ସ୍ଥିତି ସାମ୍ନାକୁ ଆସିଥିଲା। ସେମାନେ ଖଣି ଖୋଲିଛନ୍ତି, ଷ୍ଟକୟାର୍ଡ ସ୍ଥାପନ କରିଛନ୍ତି, ତା ଭିତରେ ଏ କଥା ଗୁଡ଼ିକ ଚାଲିଛି। ସେଠି ଲୋକ ପ୍ରତିନିଧିଙ୍କୁ ଡରାଉଛନ୍ତି, କୋଉଠି ପ୍ରଶାସନକୁ ଡରାଉଛନ୍ତି, ଖଣି ବିଭାଗକୁ ଡରାଉଛନ୍ତି ଏବଂ ଯେତେବେଳେ ଲଘୁ ଖଣିଜ ସମ୍ପଦ ଚୋରି ହେଉଛି, ସେଠି ତହସିଲଦାର ବିଡିଓଙ୍କୁ ଆଟାକ୍ ହେଉଛି, ଏ କଥାକୁ ମଧ୍ୟ ଆପଣ ଦେଖୁଥିବେ। ତେଣୁ ଏସବୁ ଭିତରେ ଯେତେବେଳେ ଭବାନୀ ଶଙ୍କର ଭୋଇ ଡେପୁଟି ସ୍ପିକର ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖୁଛନ୍ତି, ଏ ଗୋଟେ ଉଦ୍ବେଗର ବିଷୟ ବୋଲି କୁହାଯାଇପାରିବ। ଆଉ ଏ ବିଷୟକୁ କିଭଳି ଭାବରେ ଟାର୍ଗେଟ କରାଯାଇପାରିବ, ଏ ବିଷୟକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାର ଢାଞ୍ଚା ୟୁପି ଷ୍ଟାଇଲକୁ ଫଲୋ କରିବାକୁ ପଡ଼ିବ ଆଉ ସେଇ ଷ୍ଟାଇଲରେ ଗୋଟେ ଆଇନ ଆଣିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି ଯେ ୟୁପି ଷ୍ଟାଇଲ ଆଇନରେ କ'ଣ ଏମିତି ପ୍ରକୃତରେ ଅଛି, ୟୁପି ଷ୍ଟାଇଲ ଆଇନରେ କ'ଣ ପ୍ରକୃତରେ କହୁଛି। ଯଦି ୟୁପି ଷ୍ଟାଇଲର ଆଇନକୁ ଦର୍ଶକ ବନ୍ଧୁ କହିବେ, ଯେଉଁ ୟୁପି ଗ୍ୟାଙ୍ଗଷ୍ଟର ଓ ସମାଜ ବିରୋଧୀ କାର୍ଯ୍ୟକଳାପ ନିବାରଣ ଆଇନ 2021, ଏ ଆଇନର ଲକ୍ଷ୍ୟକୁ ମୁଁ ଆପଣଙ୍କ ସାମ୍ନାରେ ରଖିବି ଯେ ଏ ଆଇନର ଲକ୍ଷ୍ୟ ହେଉଛି କ'ଣ। ଏ ଆଇନର ଲକ୍ଷ୍ୟ ହେଉଛି ଏଇଆ ଯେ ସାର୍ବଜନୀନ ବ୍ୟବସ୍ଥା ଓ ସୁରକ୍ଷା ବଜାୟ ରହିବ, ସାଧାରଣ ଲୋକ ସୁରକ୍ଷିତ ରହିବେ, ଗ୍ୟାଙ୍ଗଷ୍ଟର ଅସାମାଜିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ରୋକିବା ଆଉ ତାର ସମାଧାନ କରିବା, ସଂଗଠିତ ଅପରାଧ ଏବଂ ଅଭ୍ୟାସଗତ ଅପରାଧ ଉପରେ ଲଗାମ ଲଗାଇବା, ଯେଉଁଗୁଡ଼ା ଅର୍ଗାନାଇଜ କ୍ରାଇମ୍ ରହୁଛି, ସମ୍ପୃକ୍ତ ବ୍ୟକ୍ତି ଆଉ ଅପରାଧୀଙ୍କର ଯେଉଁ ନେଟୱାର୍କ ତାକୁ ମଧ୍ୟ ଲଗାମ ଲଗାଇବା। ପୋଲିସ କୌଣସି ଗ୍ୟାଙ୍ଗର କାର୍ଯ୍ୟକଳାପ ବିଷୟରେ ଗୋଟେ ଗ୍ୟାଙ୍ଗ ଚାର୍ଟ ପ୍ରସ୍ତୁତ କରିବ, ଯେଉଁଥିରେ ଏସ୍ପି, କମିଶନର କିମ୍ବା ଜିଲ୍ଲା ମାଜିଷ୍ଟ୍ରେଟ୍ ଅନୁମୋଦନ କରିବେ, ଗୋଟେ ନିରପେକ୍ଷ ଅନୁମୋଦନ ହେବ। ଆଉ ଏ ଗ୍ୟାଙ୍ଗ ଚାର୍ଟରେ ମୂଳ ମାମଲା ସହିତ ସମସ୍ତ ଦସ୍ତାବିଜ, ଯାହା ପ୍ରୋସିଡିଂସ ବି ଚାଲିଛି, ତାକୁ ମଧ୍ୟ ଆଟାଚ୍ କରାଯିବ। ଆଉ ବେଆଇନ କାର୍ଯ୍ୟକଳାପ ମାଧ୍ୟମରେ ଯେଉଁ ସମ୍ପତ୍ତିକୁ ଅର୍ଜନ କରିଛନ୍ତି ସେମାନେ, ତାକୁ ମଧ୍ୟ ଜବତ କରାଯିବ। ଜିଲ୍ଲା ମାଜିଷ୍ଟ୍ରେଟ୍ ଏ ସମ୍ପର୍କରେ ଯଦି ଆପଣ ଦେଖିବେ, ସମ୍ପତ୍ତି ଆଟାଚମେଣ୍ଟର ଆଦେଶ ମଧ୍ୟ ଦେଇପାରିବେ, ଯେଉଁଟା ବେଆଇନ ଭାବରେ ସେ କମେଇଛନ୍ତି, ଅର୍ଜନ କରିଛନ୍ତି, ଘର ହଉ, ଫାର୍ମ ହାଉସ୍ ହଉ, କମ୍ପାନୀ ହଉ, କିଛି ବି ପ୍ରତିଷ୍ଠାନର କଥା ଆପଣ କୁହନ୍ତୁ, ତାକୁ ମଧ୍ୟ ଆଟାଚ୍ କରାଯିବ। ଏବଂ ଇଏ ଜିଲ୍ଲା ମାଜିଷ୍ଟ୍ରେଟ୍ ସମ୍ପତ୍ତି ଆଟାଚମେଣ୍ଟର ଅର୍ଡର ମଧ୍ୟ ଦେଇପାରିବେ। ଆଉ ଅପରାଧର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ମଧ୍ୟ ପ୍ରତିଷ୍ଠା କରାଯିବ ଏବଂ ସାକ୍ଷୀଙ୍କର ସୁରକ୍ଷା ସହିତ ପରିଚୟକୁ ମଧ୍ୟ ଗୋପନ ରଖିବେ। ଇଏ ହେଉଛି କୋର୍ଟଙ୍କର କାମ, ଇଏ ହେଉଛି ପୋଲିସର କାମ ଯେ ସାକ୍ଷୀର ସୁରକ୍ଷା ହେଉଛି ମେନ୍ ବା ଇମ୍ପୋର୍ଟାଣ୍ଟ କଥା। ଏଥିରେ ସାକ୍ଷୀ କେମିତି ସୁରକ୍ଷିତ ରହିବ, ମୁଁ ସୂଚନା ଦେବି ବା ମୁଁ କୋର୍ଟରେ ଏ ସମ୍ପର୍କରେ ସାକ୍ଷ୍ୟ ଦେବି, ମୁଁ ସୁରକ୍ଷିତ ରହିବାର ଆବଶ୍ୟକତା ଅଛି, ନହେଲେ ସେ ଗ୍ୟାଙ୍ଗଷ୍ଟର ଆହୁରି ତାର ଗ୍ୟାଙ୍ଗକୁ ଲଗେଇକି ସେ ସାକ୍ଷୀଟିକୁ ସେ ମର୍ଡର କରିଦେଇପାରେ, ତାର କ୍ଷତି ପହଞ୍ଚାଇ ଦେଇପାରେ। ସାକ୍ଷୀ କେମିତି ସୁରକ୍ଷିତ ରହିବ, ଏଥିରେ ସେ କଥାଟିର ଆଶ୍ୱସ୍ତ କରିବା ପାଇଁ ମଧ୍ୟ ଆଇନ ଭିତରେ ଅଛି। ଆଉ ବିଭିନ୍ନ ଅଦାଲତରେ ଗ୍ୟାଙ୍ଗଷ୍ଟର ଆଇନ ଅନୁଯାୟୀ ବିଚାରକୁ ପ୍ରାଧାନ୍ୟ ଦିଆଯିବ। ବିଭିନ୍ନ ଅଦାଲତରେ ଯେଉଁ ମାମଲା ଚାଲିଛି, ଏମାନଙ୍କର ମାମଲା କେମିତି ତ୍ୱରିତ ବେଗରେ ସମାଧାନ କରାଯାଇପାରିବ ବା ତା ଉପରେ ଦଣ୍ଡ ଘୋଷଣା ହେବ, ତା ଉପରେ ମଧ୍ୟ ବିଚାର କରାଯାଇପାରିବ। ତ ଚିନ୍ତା କରନ୍ତୁ, ଇଏ ଯେଉଁ ୟୁପି ଆଇନରେ ଯେଉଁ କଥା ଗୁଡ଼ିକ ଅଛି, ଯଦିଓ ପରବର୍ତ୍ତୀ ସମୟରେ ସମାଲୋଚିତ ହୋଇଛି, ଆଲାହାବାଦ ହାଇକୋର୍ଟ କଥା କୁହନ୍ତୁ, ସୁପ୍ରିମକୋର୍ଟ କଥା କୁହନ୍ତୁ, ଭିନ୍ନ ଭିନ୍ନ ପ୍ରସଙ୍ଗ ଉପରେ ଟୀକା ଟିପ୍ପଣୀ ହେଇଛି, କିନ୍ତୁ ଏ ଆଇନରେ ଅର୍ଗାନାଇଜ କ୍ରାଇମ୍ ବା ସଂଗଠିତ ଅପରାଧକୁ ରୋକିବା ଦିଗରେ ବଡ଼ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଇଛି। ଯେମିତିକି ସେମାନଙ୍କର ପ୍ରତ୍ୟେକଟି କେସ୍ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇକି ଗୋଟେ ଚାର୍ଟ ପ୍ରସ୍ତୁତ ହେବ। ଯେଉଁ କେସ୍ର ପେଣ୍ଡିଂ ଅଛି, ଯେଉଁ କେସ୍ ଅନଗୋଇଂ ଭାବରେ ଚାଲିଛି କୋର୍ଟରେ ଏ ସମ୍ପର୍କରେ, ସେଠି କିଭଳି ଭାବରେ ଚାଲିଛି, କେଉଁ ସ୍ତରରେ ଅଛି, ସବୁ କିଛିର ନକଲ, ସବୁ କିଛିର ଦସ୍ତାବିଜ ମଧ୍ୟ ଆଟାଚ୍ ହେବ। ଗୋଟେ ପ୍ରତିକ୍ରିୟା ଆମେ ଶୁଣିବା। ଭବାନୀ ଶଙ୍କର ଭୋଇ ଏ ସମ୍ପର୍କରେ ପ୍ରତିକ୍ରିୟା ବି ରଖିଛନ୍ତି, ଯେତେବେଳେ ମୋହନ ମାଝୀଙ୍କୁ ଭେଟିଛନ୍ତି, ସେ ପ୍ରତିକ୍ରିୟା ବି ଆମେ ଶୁଣିବା।
ମୁଁ ଗୋଟେ ପ୍ରସ୍ତାବ ଦେଇଛି, Gangster and Anti Social Act, ଯେଉଁଟାକି ଆଗାମୀ ଦିନରେ ଏଇ ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଏସବୁ ରୋକିବା ପାଇଁ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ର, ୟୁପି, ବିଭିନ୍ନ ରାଜ୍ୟରେ ଏ ନିୟମ ଲାଗୁ ଅଛି, ଯାହାଫଳରେ 50% ଯେଉଁମାନେ ଗୁଣ୍ଡା ଅଛନ୍ତି ସେମାନେ ପଶିଯିବେ, ଆଉ ଯାହାଫଳରେ ପୋଲିସକୁ ବି ସହଜ ହୋଇପାରିବ, ଆଉ ତାଙ୍କର ସେ ଆକ୍ଟ ହିସାବରେ ସେମାନେ ଦଣ୍ଡିତ ହେବେ, ଯାହାଫଳରେ ସେ ଗୁଣ୍ଡାମାନଙ୍କର ଡର ରହିବ ଆଉ ଆଣ୍ଟି ସୋସିଆଲ କାମ କରିବାରେ ସେମାନଙ୍କର ଉପରେ ପ୍ରେସର ରହିବ।